ଏ ବଡୁ, କଥାଟେ କହିବି?
କହ ତ।
ହଁ।
ହଁ।
ସୁବେଶ ଆସୁଛେ, ସୁବେଶ ଆସୁଛେ, ଗାଁ ପ୍ରଧାନୀ, ଗାଁ ପ୍ରଧାନୀ।
ଓ, ମୁଇଁ ଆର୍ ତୋର ପଛରେ ଆଦୁ ନାଇଁ ଯାଇପାରାନ। ମୋରଟା ଫସକି ଗଲାନ। ଯେନ୍ ହିସାବରେ ଆଉଛେ ତ ଖରାରେ ମୋର ତ ଜ୍ଞାନ ତ ହଜିଗଲାନ।
ମୁଇଁ କେନ୍ତା ସେ ବୁଢ଼ା ବୁଢ଼ୀ ଲୋକ ଆସିପାରୁଛନ୍?
ତୋର ପାୱାର ଅଛି ଗୋ ବଡ଼ି।
ଏ ଚୈତ ମାସର ଖରାଗ, ପୁରୁଷ ପରାକେ ପରାଗ, ପୁରୁଷ ପରାକେ ପରାଗ। ଦେଖ ତାର ତାର ଚାଲି, ଜଗମଣି, ଜଗମଣି।
ଏ ମାମା, ତୁଇ ଯେନ୍ ହିସାବରେ ଆଉଛୁ ତରତରେଇ ଯାଉଛେ।
ଓ। ତୋର ତୋରେ ଯାଉଛେ ବୋଲେ କାଁ କରବୁ, ଦେଖୁଛୁ କି ପାଗ।
ତୁଇ ତ ସେ ଧାଙ୍ଗରି ଟୁକେଲ ନାଇଁ ପାରେ, ଯେନ୍ ହିସାବରେ ଖୁସା ସେନା କୁସନ ବୁଢ଼ୀ ମାନେ ଛାଡ଼ି ଦିଛେ ଲମ୍ବା ଚଉଡ଼ା କିଛି ଜାଗା ପିଟି ହଉଛେ ବେନି।
ମଦି ଦୁନିଆ ବୁଢ଼ୀ ମାନଙ୍କୁ ଦେଖିଛୁ?
ନାଇଁ ଦେଖି ତାମାନେ ସବୁ କରୁଛନ୍ ଆଜିକାଲି।
କଲର ମାରି।
ଏ ମାମା, ହଗ, ତୁଇ ଏଟା କାହିଁ ଆଉଛୁ ଟିକେ କହ ତ।
ଓ। କାଇଁ ଆଉଛା?
ହଁ।
ଟୁକେଲ ଗୁଡ଼ା ତୁ ଖୁଜି ଆଇଛା।
ପଲା ରୁଆବା ଲାଗି।
ହେ।
ସେ ଟୁକେଲ ମାନଙ୍କ ନାଁ ଧରିକି ଡାକ, ପଦେ ପଦେ ଦୁଇ ଦୁଇ ପଦରେ ପଲା ରୁଆ।
ଜଲ୍ଦି ସାର, ଅନ୍ଧାର ହେଲାନ।
ଏ
ନାଇଁ।
ଏ ବଡୁ, ଆଜି ଆମର କଲା ମାରବୁ।
ଓ। ଆଜି ରୁଆବ ପରା।
ମାରମୁ ଆଜି।
ସେ କମଲପୁରଟା ଠିକ
ମାରିଦେ।
ଆଜି ଆମ କଲା ମରା, କିଏ ନା ଜାନି, କିଏ ନା ଜାନି, ସୁବେଶ ଆସୁଛେ ଗୋ।
ହେଲା।
ଏ ମାମା, ତୁଇ ବୁଢା କେନ୍ କ୍ଷେତ ଏଇଟା କାଦ କରେଇ କରୁଛୁ ଯେ?
ଓ। ମାଉଲି ଖେ।
ମାଉଲି ଦେବି ଗାଦି ପାଦିକି ଆସ ନାହେଲେ ହୁଲା ହୁଲି ହରିବୋଲ ନାଇଁ ଦେଲେ କିରି।
କହିମି ଯେ ନା ଧରିକି ଡାକମି କି କାଣା?
ନା ଧରିକି ଡାକୁନି।
ତୁଇ ନାଇଁ କହି କାଁ?
ମୁଇଁ କହି ଯାଏ ଯେ ତୁଇ ପରା ନାଇଁ କଥା ହବା ସେଟା ନା।
ନାଇଁ, ଗଲା ବର୍ଷ ନାଇଁ ଆସିକିନି।
ହେଥିର୍ ଲାଗି।
ସେଥିଲାଗି ମୋହଟା ଟିକେ ଥରେ ଗଲା।
ହେଥିର୍ ଲାଗି କହିଦେ, ଡାକିଦେ।
ଏ ଆସଲ ସୀତା କହିତାଲ, ଆସର ସୀତା ସବିତା, ଆସର ସୀତା ସବିତା। ଆସ ପଲା ମାରି ଯିମା, ସାରି ସଜନୀ, ସାରି ସଜନୀ, ସୁବେଶ ହୋଇ ଆସୁଛେ ଗୋ।
ହଁ ଗୋ। ଏ ସେ ତଲେ ପରାଗା ଯା ଗୋ ମାମା, ଟିକେ ଦେଖା ଦୁଖି କରୁଥିବୁ, ମୋର ଅଜା ହେଲେ କହିବି।
ଯେ ଇଟା ସେ ମୋ ନାତେ କାଁ?
ହଇ।
ହଁ।
ହଗୋ।
ହଳ ତତେ ନାଇଁ କହି କାଜି। ହଁ।
କହିକିରି ଜାଣେ ତ ଯିବୁ ବୋଲଛନ୍।
ଏବେ ଚାରିଟା ଦଛନ୍ ଯାଇଛନ୍ତି।
ହଁ, ଇଥର ଥରେ କହି କହି ଯା ତ।
ଯୋ, ଅନ୍ଧାର ହେଲାନ, ଯ ଜଲ୍ଦି।
ଏ ଭାଇର ତିରିଆ କଲି ଗୋ ପାରଲେ ବାଉଲ। ଏ ବଡୁ, ସେ ଆମର ଭଗିଆ ମାନ ଘୁଟିଚା କରିଦେଇଛ।
ଓ। କାଁ କରୁଛ ସତରେ? କାଁ କରୁଛ?
ହଏ।
କାଁ କରୁଛ?
କେତାଲିଆ ଦେଉଛେ ମାଇ ଭୁଆନି, ମାଇ ଭୁଆନି, ସୁବେଶ ହୋଇ ଆସୁଛେ ଗୋ